ଏଇ ଦେଖନ୍ତୁ। ଆଉ ଯେମିତି ଆମର କମ୍ପିଟିସନ୍ ହୁଏ ବଡ଼ ଡିଜେ, ଆପଣ ଦେଖିଛନ୍ତି, ସେମିତି ଧାପିକି ରହିବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆମର ଲାଇଟ୍ ସବୁ ତିଆରି ହେଇଯାଇଛି। ମୁଁ ତିନିଟା ବଲ୍ ଲଗେଇ ଦେଇଛି, ଦେଖନ୍ତୁ। ଆଉ ତାର କାଟି ଦେଇଛି। ଆଉ ଆଗ ତାକୁ ଦେଖନ୍ତୁ, ଆଉ ଗୋଟେ ତିଆରି କରିଛି ମୁଁ। ଏଗୁଡ଼ା ଦୁଇ ପିସ୍ ତିଆରି କରିଛି। ୟାର ବି ଲାଇଟ୍ କମ୍ପ୍ଲିଟ୍ କରିଦେଇଛି, ଦେଖନ୍ତୁ। ଆଉ ଏଇଟା ଆମର ଡିଜେ ଉପରେ ବସିବ। ଆଉ ଦୁଇଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ମଲ୍ଟି ଦେଖନ୍ତୁ, ମଲ୍ଟିରେ ମୁଁ ଲାଇଟ୍ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଏଇଠି ଲାଇଟ୍ ଲଗେଇ ଦେଇଛି ଆଉ ତାର ବି ତାର କାଟି ଦେଇଛି। ଆଉ ଏମିତି ମୁଁ ସବୁ କଲେକ୍ସନ୍ କରିବି। ଆଉ ଏଇଟା ଦୁଇଟା ମୁଁ ଏମିତି ଲାଇଟ୍ ଲଗେଇ ଦେଇଛି, ଦେଖନ୍ତୁ। ୟା ପଛରେ ବି ସେମିତି ଲାଇଟ୍ ଲଗେଇ ଦେଇଛି। ଆଉ ଇଏ ସବୁ ପାଞ୍ଚ ରକମା ଜଳିବ। ଆଉ ଏଗୁଡ଼ା ଏଇଠି ଗାତ କରାଯିବ ଆଉ ଏଇଠି ଲାଇଟ୍ ଦିଆଯିବ। ଆଉ ଏଇଟା ଲଗାଣିଆ ହେଇନାହିଁ, ଆଉ ମୁଁ ବହୁତ ଜଲ୍ଦି ଲଗେଇଦେବି। ତାର କାଟିକି ମୁଁ ସବୁ ରଖିଛି। ଆଉ ସାର୍ପି ଦେଖନ୍ତୁ, ଗୋଟେ ସାର୍ପି ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ଆମର ସାର୍ପିରେ ଏମିତି ସବୁ ଲାଇଟ୍ ଲାଗିବ। ଏଇଟା ଦୁଇ ରକମ ମୁଁ ଲଗେଇଛି ଆଉ ତାର କାଟି ଦେଇଛି। ଆଉ ଦେଖନ୍ତୁ, ଆଉ ୟା ତଳେ ଗୋଟେ କଭର୍ ଦେଇକି ଆଉ ତାକୁ ବସେଇବାକୁ ପଡ଼ିବ, କାହିଁକିନା ସେଇଟା ବସାଣିଆ ହେଇନାହିଁ। ଆଉ ବସେଇ ଦିଆଯିବ। ଆଉ ଲାଇଟ୍ ଲଗେଇ ଦେଇଛି ମୁଁ, ଦେଖନ୍ତୁ କେମିତି ଲାଗୁଛି। ଆଉ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ଆମର 15 ପିସ୍ ସାର୍ପି। ଆଉ ଦେଖନ୍ତୁ, ଏଇ ଲାଇଟ୍ ମୁଁ ସବୁ ଲଗାଉଛି, ପାଞ୍ଚ ରକମା ଲାଇଟ୍, ଦୁଇ ରକମା ଲାଇଟ୍। ଆଉ ଏମିତି ମୁଁ ତିନି ପ୍ରକାର ଲାଇଟ୍ ଆଣିଛି। ଏଇଟା ଆମର ପାଞ୍ଚ ରକମା ଜଳିବ। ଆଉ ଦେଖନ୍ତୁ, ସବୁ କମ୍ପ୍ଲିଟ୍ କରିଦିଆଯିବ ଆଜି। ତାପରେ ଆମର ଡିଜେରେ ସବୁ ଲାଗିବ। ଆଉ ଏସବୁ ସେଟଅପ୍ ଆମର ବିକେ ଡିଜେ ପାଇଁ ତିଆରି ଚାଲିଛି। ଆଉ ଏଇଠି ମୁଁ ତାର ଲଗେଇବି ଆଉ ସବୁ ଲାଇଟ୍ ପରୀକ୍ଷା କରିଦେଉଛି, ଦେଖନ୍ତୁ। ପ୍ରଥମେ ମୁଁ ସାର୍ପିଟାକୁ ପରୀକ୍ଷା କରିଦେଉଛି, ଆଉ କେମିତି ଲାଗୁଛି ଆପଣ କହିବେ। ଦେଖନ୍ତୁ, ପାଞ୍ଚ ରକମା ଜଳୁଛି। ଆଉ ସେଠି ଟିକେ କଲେକ୍ସନ୍ ଲଗେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ସେଥିପାଇଁ ଏମିତି ହେଉଛି। ଦେଖନ୍ତୁ, ଏଇଟା ଗୋଟେ ଜାଗାରେ ରଖିଦେଲେ ଆଉ ସିଏ ଭଲ ଭାବରେ ପୁରା ଜଳିବ। ଏମିତି ଆମର 15 ପିସ୍ ତିଆରି ହେଇଛି, କାହିଁକିନା ଏ ଲାଇଟ୍ ସବୁ ଆମର ବିକେ ଡିଜେରେ ଲାଗିବ ଆଉ ଆର୍ ଏସ୍ ଡିଜେରେ ଲାଗିବ। ଆଉ ମୁଁ ଏ ବକ୍ସ ଦୁଇଟା ତିଆରି କରିଛି, ଏଟା ବି ପରୀକ୍ଷା କରିଦେଉଛି। ଏନ ମୁଁ ତିନିଟା ଲାଇଟ୍ ଲଗେଇଛି, ଆପଣ ଦେଖିଛନ୍ତି। ଆଉ ତିନିଟା ଲାଇଟ୍ କେମିତି ଲାଗିବ ଆପଣ ଦେଖନ୍ତୁ। ଏବେ ମୁଁ ଲଗାଉଛି, ଏଇ ଦେଖନ୍ତୁ। ଏଇଟାରେ ମୁଁ ଟିକେ ବେଶୀ ମେହନତ କରିଛି। ଆଉ ଏଇଟା ଟିକେ କମେଣ୍ଟରେ କହିବେ ଏଇଟା କେମିତି ଲାଗୁଛି, କାହିଁକିନା ଏଇଟା ଆମର ଚାରି ପିସ୍ ହେବ। ଦୁଇ ପିସ୍ ମୁଁ ପ୍ରଥମେ ତିଆରି କରିଦେଇଛି। ଆଉ ମଲ୍ଟି ସବୁଠାରୁ ଲାଇଟ୍ ମୁଁ ପରୀକ୍ଷା କରିନେଉଛି, କାହିଁକିନା ସେଟଅପ୍ ସବୁ ଲଗେଇଲା ବେଳେ କାହିଁକି ପ୍ରୋବ୍ଲେମ୍ ହେଇନା ପୁଣି ଆଉ ଲଗେଇ ହେବନି, ସେଥିପାଇଁ ମୁଁ ସବୁ ପରୀକ୍ଷା କରିନେଉଛି। ଆଉ ଗୋଟିଏରେ ଲାଲି ଜରି ଦିଆହେଇଛି ଆଉ ଗୋଟିଏରେ ନୀଳ ଜରି ଦିଆହେଇଛି, ଆଉ ତା ଭିତରେ ଜରି ସବୁ ଦିଆହେଇଛି। ସେଥିପାଇଁ ଆଉ ଅନ୍ଧାରେ ବହୁତ ସୁନ୍ଦର ଦିଶିବ, କାହିଁକିନା ଏବେ ଲାଇଟ୍ ପଡ଼ୁଛି ଆଉ ସେଥିପାଇଁ ଭଲ ଦିଶୁନି। ଲାଇଟ୍ ଗୋଟେ ଦିଆହେଇଛି ଆଉ ଆଠଟା ଗାତ କରାଯାଇଛି, ଆଉ ଆଠଟା ଗାତ ସାରା ଦିଶିବ। ଏବେ ଗୋଟେ ଗାତରେ ଦିଶୁଛି, ମଝି ଗାତରେ, କାହିଁକିନା ଲାଇଟ୍ ସେଇଠି ଲଗାଯାଇଛି। ଦେଖନ୍ତୁ, ସବୁ ତିଆରି କମ୍ପ୍ଲିଟ୍ ହେଇଯାଇଛି ଆଉ ସବୁ ଖାଲି କଲେକ୍ସନ୍ ତିଆରି କରାଯିବ। ଆମର ଏଇଟା ଦୁଇ ପିସ୍ ତିଆରି କରାଯାଇଛି, ଚାରି ପିସ୍ ତିଆରି କରାଯିବ। ସବୁ ଆମର ବିକେ ଡିଜେର ଆଉ ଆର୍ ଏସ୍ ଡିଜେର ସବୁ ଲାଗିବ। ଆଉ ଏବେ ଆମର ସବୁ ଲାଇଟ୍ କଲେ ମାନେ ଲାଇଟ୍ କମ୍ପିଟିସନ୍ ହେବ ଏଥର। ଆଉ ଆପଣ କମେଣ୍ଟରେ କହିଥିଲେ ଯେ ଭାଇ, ଟିକେ ଲାଇଟ୍ କମ୍ପିଟିସନ୍ କର। ଆମର ଲାଇଟ୍ ସବୁ ଥିଲାନି, ଆମେ ସବୁ ଲାଇଟ୍ ତିଆରି କଲୁ। ଆଉ ସବୁ ଲାଇଟ୍ ତିଆରି ସରିଲା ପରେ ମୁଁ ଗୋଟେ ରାତିରେ ଗୋଟେ ଦିନ ଆଉ ଲାଇଟ୍ କମ୍ପିଟିସନ୍ କରିବି, ଆଉ ଆପଣ ଦେଖିବେ। ଦେଖନ୍ତୁ, ଗୋଟେ ଧାଡ଼ିରେ ମୁଁ ରଖିଦେଉଛି ଆଉ ସବୁ ଏଠି ସଜାଡ଼ି ଦେଉଛି, ଆଉ କାହିଁକିନା ସବୁ ଡିଜେରେ ଲଗେଇବି ମୁଁ। ସାର୍ପି ଗୁଡ଼ାର ସବୁ ଲାଇଟ୍ ଦିଆଯାଇନି, ଏସବୁ ଦିଆଯିବ ଲାଇଟ୍। ଯେମିତି ଗୋଟିଏ ସାର୍ପି ମୁଁ ତିଆରି କରିଛି ଦେଖିଲେ, ଆଉ ସେମିତି ସବୁ ଲାଇଟ୍ ଲଗାଯିବ ଏସବୁର।
କାହିଁକିନା 15ଟା ସାର୍ପି ତିଆରି କରିଛି, ଟିକେ ଲଗେଇବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ଦେଖନ୍ତୁ, ଏଇଟାକୁ ନେଇକି ମୁଁ ଆମର ବିକେ ଡିଜେ କେମିତି ସବୁ ସଜାଣିଆ ହେଇଛି, ସେଇଟା ଛାତ ଉପରେ ଅଛି ଆଉ ମୁଁ ସେଇଟା ଯାଇକି ଦେଖାଉଛି। ମୁଁ ତିଆରି କରିଛି। ଏ ଲାଇଟ୍ ସବୁ ସେଇ ବିକେ ଡିଜେର ସବୁ ଲାଗିବ। ଦେଖନ୍ତୁ, ଏଇ ବିକେ ଡିଜେ ଏଇଠି ସବୁ ସେଟଅପ୍ ଅଛି ଆଉ ତାର ସବୁ ତିଆରି କରିଛି। ଦେଖନ୍ତୁ, ଏଇଟା ତିଆରି କରିଛି ଆମର, ଏଇଟାର ଲାଗିବ ସବୁ ଚାରିପାଖେ ଲାଇଟ୍ ଲାଗିବ। ଆଉ ଏ ଲାଇଟ୍ଟା ଦେଖନ୍ତୁ କେଠି ଲଗାଉଛି। ଦେଖନ୍ତୁ, ଏଇଠି ସବୁ ଲାଇଟ୍ ଲାଗିବ, ଏଠି ଗୋଟେ ଲାଗିବ ଆଉ ତା ପାଖରେ ମଝିରେ ଗୋଟେ ଲାଗିବ। ଏଠି ମଝିରେ ଲାଗିଲା ଆଉ ଏ ସାଇଡ଼୍ରେ ଲାଗିବ। ତାପରେ ଯେମିତି ଦୁଇଟା ଲେଖା ବାଉଁଶ ଦିଆହେଇଛି ଆଉ ସେଇଠି ସବୁ ଲାଗିବ। ଆଉ ଏମିତି ଗୋଟେ ପାଖରେ ଚାରିଟା ପାଞ୍ଚଟା ଲେଖା ଲାଗିବ ଏ ଲାଇଟ୍। ଆଉ ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ମୁଁ ବହୁତ ମେହନତରେ ତିଆରି କରିଛି। ଆଉ ଆମର ସେଟଅପ୍, ସେଇ ସେଟଅପ୍ଟା ବସିବ ୟା ମଝିରେ। ଆଉ ଯେମିତି ଆମର କମ୍ପିଟିସନ୍ ହୁଏ ବଡ଼ ଡିଜେ ଆପଣ ଦେଖିଛନ୍ତି, ସେମିତି ଧାପିକି ରହିବ ଆଉ ଧାପିକି ରହିବ। ତାପରେ ଆମର ଲାଇଟ୍ ଚାରିପାଖେ ଲାଗିବ ଆଉ ରାତିରେ ଆମର କମ୍ପିଟିସନ୍ ହେବ। ଏଇ ସେଟଅପ୍ଟା ଏଇଠି ବସିଛି, କାହିଁକିନା ମୁଁ ମାପ ଲଉଥିଲି ଆଉ ତିଆରି କରୁଥିଲି। ଦେଖନ୍ତୁ, ଆଉ ଏ ଲାଇଟ୍ ସବୁ ମୁଁ ତିଆରି କଲା ପରେ ଆଉ ସେଇଟାରେ ସବୁ ଲଗେଇଦେବି। ଦେଖନ୍ତୁ, ଆମର ସାର୍ପି ଏଇଠି ସବୁ ରଖାଯାଇଛି, ମଲ୍ଟି ବି ରଖାଯାଇଛି ଆଉ ସେ ବକ୍ସ ଗୁଡ଼ା ମୁଁ ତିଆରି କରିଥିଲି ସେଇଟା ବି ରଖାଯାଇଛି। ଆଉ ଏଇଟା ଏଇଠି ରଖିଦେବା। ଆଉ ସବୁ କେମିତି ଲାଗିଲା ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ମେହନତ ହେଇଛି। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।